ଆମର ପୂର୍ବ ଆଚାର୍ଯ୍ୟ ଅଛନ୍ତି ମାଧବେନ୍ଦ୍ର ପୁରୀ। ଜାଣିଛୁ, ଚୈତନ୍ୟ ମହାପ୍ରଭୁଙ୍କର ଗୁରୁ ହେଉଛନ୍ତି ଈଶ୍ୱର ପୁରୀ। ଚୈତନ୍ୟ ମହାପ୍ରଭୁଙ୍କର ଗୁରୁ ଈଶ୍ୱର ପୁରୀ। ଈଶ୍ୱର ପ୍ରଭୁଙ୍କର ଗୁରୁ ହେଉଛନ୍ତି ମାଧବେନ୍ଦ୍ର ପୁରୀ। ମାଧବେନ୍ଦ୍ର ପୁରୀ ଜଣେ ନୈଷ୍ଠିକ ସନ୍ନ୍ୟାସୀ ଥିଲେ, ଅଯାଚିତ ସନ୍ନ୍ୟାସୀ। କାହାକୁ କିଛି ମାଗୁନଥିଲେ, କାହାକୁ କିଛି ମାଗନ୍ତିନି। ଏଇ ଜାଗାରେ ସେ ବସି ତପସ୍ୟା କରୁଥିଲେ। ଏଇ ଜାଗାରେ, ବୁଝିପାରିଲେ, ଗୋବିନ୍ଦ କୁଣ୍ଡ ପାଖରେ ବସି ତପସ୍ୟା କରୁଥିଲେ। ଆଜିକି କେତେ 600 ବର୍ଷ ପୂର୍ବ କଥା ଏଇଟା, 600 650 ବର୍ଷ ତଳର କଥା। ଏଇଠି ତପସ୍ୟା କରୁଥିଲେ, କିଛି ଖାଇନାହାନ୍ତି, ପିଇନାହାନ୍ତି, 4 ଦିନ ହେଇଗଲାଣି। ଭଗବାନ କହିଲେ, ଆରେ ମୋ ଭକ୍ତଟା ଏତେ ହଇରାଣ ହଉଛି, ଖାଉନି ପିଉନି। ମାଧବେନ୍ଦ୍ର ପୁରୀ, ମାଧବେନ୍ଦ୍ର ପୁରୀ ଏଠି ବସି ତପସ୍ୟା କରୁଥିଲେ। କୃଷ୍ଣ କଣ କଲେ? ଗୋଟେ ଢାଳରେ କ୍ଷୀର କିଛି ନେଇକି ଆସିଲେ। ସନ୍ଧ୍ୟା ସମୟ, କହିଲେ ବାବା, ଖରାବେଳ ସମୟ, ବାବା ଏ କ୍ଷୀରଟା ପିଇଦିଅ, ଆପଣ ବହୁତ କିଛି ଖାଇନାହାନ୍ତି। ନା, ତୁମେ କେମିତି ଜାଣିଲ? ନା, ମୁଁ ଏଇ ଗାଁର ଗୌଡ଼ ପିଲା, ଏଠି ଗାଈ ଚରଉଥିଲି, ମା ମାନେ ଯାଉଥିଲେ ଏଠି ସ୍ନାନ କରିକିରି, କଥା ହଉଥିଲେ କି ଗୋଟେ ବାବାଜୀ ଅଛି, ବହୁତ ଦିନ ଖାଉନି ପିଉନି, କାହାକୁ କିଛି ମାଗୁନି, ଭଜନ କରୁଛି। ଶୁଣିଲି ତ ଟିକେ କ୍ଷୀର ଟିକେ ନେଇ ଆସିଲି, ପିଇଦିଅ। ଠିକ ଅଛି, ଏଠି ରଖ। ସେଟା ଭଜନ ଲାଗିଗଲେ। ସନ୍ଧ୍ୟା ତାପରେ କହିଲେ, ତାକୁ କ୍ଷୀରଟା ପିଇଦେଲେ। ତାକୁ କହିଲେ, ତୁ ଢାଳଟା ଆସିକି। କହିଲେ, ବାବା ମୁଁ ପରେ ନେଇଯିବି। ସନ୍ଧ୍ୟା ହେଇଗଲା, ରାତି ହେଇଗଲା, କିନ୍ତୁ ଆସିଲାନି। ଢାଳ ସେମିତି ଥୁଆ ହେଇଛି। ବାବା ଭଜନ କରି କରି, ଜପ କରି କରି, ଜପ କରି କରି ଶୋଇ ପଡ଼ିଲେ। ମଧ୍ୟରାତ୍ରିରେ ସ୍ୱପ୍ନ ଦେଖୁଛନ୍ତି, ସେଇ ବାଳକ, ଯୋଉ ବାଳକ କ୍ଷୀର ଦେବାକୁ ଆସିଥିଲା, ସେଇ ବାଳକ ଆସିକି ଠିଆ ହେଇଛି ସାମ୍ନାରେ। ଇଏ କହୁଛି, ତୁ କାହିଁ ତତେ ଅପେକ୍ଷା କଲି, ତୁ କାହିଁ ଢାଳ ଫାଳ ନେବାକୁ ଆସିଲୁନି? ସେ କହୁଛି, ବାବା ମତେ କଣ ଚିହ୍ନି ପାରୁନ କି? ମୁଁ ବା ଗୋପାଳ, ମୁଁ ହଉଛି କୃଷ୍ଣ, ମୁଁ ଗୋପାଳ ନନ୍ଦଙ୍କର ପୁତ୍ର, ଯଶୋଦା ନନ୍ଦନ, ମୁଁ ହଉଛି କିଏ? ଗୋବିନ୍ଦ। ମତେ ଚିହ୍ନି ପାରୁନ? ମାଧବେନ୍ଦ୍ର, ମୁଁ ତମକୁ କେମିତି ଚିହ୍ନିବି ଆଉ? ତମେ ତ ଅଲଗା ରୂପ ନେଇକି ଆଇଥିଲ। ନା, ମୁଁ ଏଠି ପୋତି ହେଇକି ଅଛି, ମୁଁ ଏଇ ଜାଗାରେ ପୋତି ହେଇକି ଅଛି ବହୁତ ଦିନ ହେଲାଣି। ମାଟି ତଳେ ରହି ରହି ମତେ ବହୁତ ଗରମ ଲାଗିଲାଣି, ମୁଁ ଆଉ ଭିତରେ ରହିପାରିବିନି, ମତେ ଜଲ୍ଦି ବାହାର କର, ବାହାର କରିକି ମୁଁ ବି ମନ୍ଦିର କରିକି ମତେ ପୂଜା କର। ଭଗବାନ ସ୍ୱୟଂ ଦର୍ଶନ ଦେଇକି ଏ କଥା କହୁଛନ୍ତି ମାଧବେନ୍ଦ୍ର ପୁରୀକି, ବୁଝିପାରିଲେ? ଇଏ ସ୍ୱପ୍ନରେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଠିକ ଅଛି, ସକାଳେ ଦେଖିବା। ସକାଳ ପାଇଲା, ସେ ଗାଁକୁ, ଅନ୍ୟର ଗାଁକୁ ଗଲେ, ପାଖ ଗାଁ ଜଣେଇଲେ, ଏପରି ମୁଁ ସ୍ୱପ୍ନ ଦେଖିଛି। ସମସ୍ତେ ଆସିକି ଖୋଡ଼ି ଚାଉଳ ଧରି ଖୋଳିଲେ। ଯୋଉ ବିଗ୍ରହକୁ ସେ ଦର୍ଶନ କରିଥିଲେ, ଏକ୍ଜାକ୍ଟଲି ସେଇ ବିଗ୍ରହ ଜଣେ ବାହାରିଲେ, ସୁନ୍ଦର ବିଗ୍ରହ ଗୋପାଳ ବାହାରିଲେ ଏବଂ ତାଙ୍କୁ ଏଠି ଅଭିଷେକ ହେଲେ, ପୂଜା ଅର୍ଚ୍ଚନା ଚାଲିଲା। କିଛି ଦିନ ଗଲା ପରେ ବହୁତ ନଟହଟ କରୁଥିଲେ। ଇଏ ତ କହିଲେ, ମୁଁ ତ ବାବାଜୀ, କାହାକୁ ତ ମାଗିବିନି, ଯାହା ଯେତେବେଳେ ମିଳିଲା ଖାଇଲି, ନହେଲେ ତ ନାହିଁ। ତତେ ମୁଁ କୋଉଠୁ କହିଲି ମାଖନ ଦଉନୁ। ବାବା ଆଜି ମୁଁ ମାଖନ ଖାଇବି। ଆରେ ମାଖନ ମୁଁ ତତେ କୋଉଠୁ ଆଣିକି ଦେବି? ମିଶ୍ରି ଖାଇବି, ଏୟା ଦିଅ ସେୟା ଦିଅ, ବହୁତ ନାଟକ କଲେ ଗୋପାଳ। ଏଇଟା ମାନେ ବିଗ୍ରହ ଆକାରରେ ନୁହଁ, ସ୍ୱୟଂ ଭଗବାନ ବିଗ୍ରହ ରୂପରେ ଆସି ତାଙ୍କ ସାଙ୍ଗେ ଲୀଳା କଲେ। କିଛି ଦିନ ଗଲା, କହିଲେ ମାଧବେନ୍ଦ୍ର ମତେ ଭାରି ଗରମ ଲାଗୁଛି, ମତେ ଗରମ ଲାଗୁଛି, ବହୁତ ଦିନ ମାଟି ତଳେ ଥିଲି, ଦେହ ହାତ ଜଳୁଛି ପୋଡୁଛି, ଆଉ ମତେ ଟିକେ ଚନ୍ଦନ ଟିକେ ଲଗେଇଦେ। କୋଉ ଚନ୍ଦନ? ମଳୟ ଚନ୍ଦନ ଟିକେ ମୋ ଦରକାର। ଆରେ ମଳୟ ଚନ୍ଦନ କୋଉଠି ମିଳିବ? ଜଗନ୍ନାଥ ପୁରୀରେ ମିଳିବ। ପୁରୀ ଜଗନ୍ନାଥ ଓଡ଼ିଶାରେ ଅଛି, ସେଠି ଯା, ଜଗନ୍ନାଥର ପାଖରେ ମଳୟ ଚନ୍ଦନ ନେଇକି ଆଉ। କିଏ ଭାବନାରେ ପକେଇଲେ, ମୁଁ ଗୋଟେ ବୁଢା ଲୋକ, ଚାଲି ପାରୁନି, ମୁଁ କୁଆଡେ ଯିବି? ପୁରୀ କୁଆଡେ, ବୃନ୍ଦାବନ କୁଆଡେ, ମୁଁ କେମିତି ଯାଇକି ଆଣିବି? କଣ ଟ୍ରେନ ନା ବସ୍ ନା କଣ ଅଛି ଏବେ? କିଛି ତ ନାହିଁ। ସେତେବେଳେ ଚାଲି ଚାଲି ଯିବାକୁ ପଡିବ। ନା, ମୁଁ କଣ କରିବି, ତ ଯିବାକୁ ପଡିବ ଆଉ। ଠିକ ଅଛି, ତୁ ତ ଗୋପାଳ, ମତେ ହଇରାଣ କରୁଛୁ। ମାଧବେନ୍ଦ୍ର ପୁରୀ ବାହାରିଲେ ପୁରୀକି ଯିବା ପାଇଁ। ଚାଲି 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 ଅନେକ ବର୍ଷ ବିତିଗଲା, ଯାଇକି ପହଞ୍ଚିଲେ ବାଲେଶ୍ୱରରେ। ରେମୁଣା ଯାଇଛନ୍ତି? ରେମୁଣା କୋଉ କୋଉ ଯାଇଛନ୍ତି? କ୍ଷୀରଚୋରା ଗୋପୀନାଥ ଯାଇଛନ୍ତି ତ? କ୍ଷୀରଚୋରା ଗୋପୀନାଥ ଯାଇକି ପହଞ୍ଚିଲେ। ସେଠି ଯାଇ ପହଞ୍ଚିଛନ୍ତି, ସନ୍ଧ୍ୟା ସମୟ। ହଁ, ସେଠି ଅମୃତ କେଳି ଗୋଟେ ଭୋଗ ଲାଗେ, ଜାଣିଥିବେ ଅମୃତ କେଳି ଭୋଗ, ଛୋଟ ଛୋଟ କୁଡୁଆରେ କ୍ଷୀରି ଭୋଗ ଲାଗେ। ତ କ୍ଷୀରିଟା ଭୋଗ ଲାଗିଛି, ସୁନ୍ଦର ବାସ୍ନା ହଉଛି। ମାଧବେନ୍ଦ୍ରପୁର ଦେଖୁଛନ୍ତି, ଭାବିଲେ ଆହା କେତେ ସୁନ୍ଦର କ୍ଷୀରି ହେଇଛି, ଯଦି କ୍ଷୀରିଟା ମୋ ଗୋପାଳକୁ ଭୋଗଟା ଲାଗନ୍ତା, ମୋ ଗୋପାଳ ଭାରି ଖୁସିରେ ଖାଆନ୍ତା, ସେଇଟା ପିଲାଟା ଖାଇପାରୁନି କିଛି। ଆଚ୍ଛା, ଯଦି ଭୋଗ ଲଗେଇବି ମତେ ତ ଟେଷ୍ଟ କରିବାକୁ ପଡ଼ିବ ନା, ନହେଲେ କେମିତି ତିଆରି କରିବି? ଭାବିଦେଲେ, ଆରେ ମୁଁ ତ ଅଯାଚିତ ସନ୍ନ୍ୟାସୀ, ଆଶା ମୋର ହେବା କଥା ନୁହଁ, କେମିତି ମୁଁ ଆଶା କରିଦେଲି, ଭୁଲ ହେଇଗଲା, ମହାପ୍ରଭୁ କହି କ୍ଷମା ମାଗିକି ପଳେଇଲେ ସେଠୁ। ତା ପଛପଟେ ଗୋଟେ ହାଟ ହଉଥିଲା ରେମୁଣାର, ଯିଏ ଯେଉଁମାନେ ଯାଇଛନ୍ତି ଦେଖିଥିବେ, ପଛପଟେ ହାଟ ହଉଥିଲା, ଯୋଉ ତାଙ୍କ ସମାଧି ଅଛି, ସେଠି ଯାଇକି ବସିକି ରାତିରେ ଭଜନ କରୁଛନ୍ତି। ମଧ୍ୟରାତ୍ରିରେ ପୂଜାରୀ ଶୋଇଛି, ସେଠିକାର ଯୋଉ ଆମର ବିଗ୍ରହ ଅଛନ୍ତି କଣ କ୍ଷୀରଚୋରା ଗୋପୀନାଥ ସେତେବେଳେ ନଥିଲେ, ଖାଲି ଗୋପୀନାଥ ଥିଲେ। ଗୋପୀନାଥ ଦର୍ଶନ ଦେଲେ, ତାଙ୍କୁ ସ୍ୱପ୍ନ ଦେଲେ ମେନ ପୂଜାରୀକି, ଏଇ ତୁ କଣ ଆରାମରେ ଶୋଇଛୁ, ମୋ ଭକ୍ତ ସେଠି ଉପାସ ପଡ଼ିଛି, ମୋ ଭକ୍ତ ବୃନ୍ଦାବନରୁ ଆସିଛି ମାଧବେନ୍ଦ୍ର ପୁରୀ, ସେଠୁ ଉପାସ ପଡ଼ିଛି, କ୍ଷୀରି ଗୋଟେ ଖାଇବ ବୋଲି ଭାରି ଆଶା କରିଥିଲା, କାହାକୁ ମାଗିଲାନି, ସେଇଠୁ ଉପାସରେ ପଡ଼ିକି ଭଜନ କରୁଛି, ଯା ତାକୁ କ୍ଷୀରି ଦେଇକି ଆସିବୁ। କହିଲେ, ପ୍ରଭୁ ମୋ ପାଖରେ ତ କ୍ଷୀରି ନାହିଁ, ସବୁ ସରିଯାଇଛି। ନା ଅଛି, ଯା ମୋ ଗୋଡ଼ ତଳ ଧୋତିଟା ଟେକି ଦବୁ, ମୋ ପାଦ ପାଖରେ ମୁଁ ଲୁଚେଇକି ରଖିଛି, ଚୋରେଇକି ରଖିଛି, ସେଇଟା ନେଇକି ଦେଇଦବୁ। ହେଲା, ଇଏ ହଉଛନ୍ତି ଭକ୍ତ ବତ୍ସଳ ଶ୍ରୀହରି। ଆସିକି ପୂଜା ଯେତେବେଳେ ଦେଖିଛି, ସତ ସତ ଗୋଟେ କ୍ଷୀରି ପୁଡ଼ିଏ ଥୁଆ ହେଇଛି।
କାନ୍ଦି ପକେଇଲା ପୂଜାରୀ, ଏତେ ବଡ଼ ଭକ୍ତ ଭଗବାନଙ୍କର କିଏ ସେ ଆସିଛି ଆମର ବାଲେଶ୍ୱରକୁ, ଆମେ ଚିହ୍ନି ପାରିଲୁନି। ଭଗବାନ ତା ପାଇଁ ଆଜି କ୍ଷୀରି ଚୋରି ଚୋରି ଚୋର କର ହେଇଗଲେ। ଭଗବାନ ଚୋରି କଲେ, କ୍ଷୀରି ଚୋରି କଲେ। ଲହୁଣୀ ଚୋରି କରୁଥିଲେ, ବସ୍ତ୍ର ଚୋରି କରିଥିଲେ, କିନ୍ତୁ ଆଜି କ୍ଷୀରି ଚୋରି କଲେ ଭକ୍ତଙ୍କ ପାଇଁ। ସେଠୁ କୁରାଟା ଧରିକି କାନ୍ଦି କାନ୍ଦି ଡାକୁଛନ୍ତି, କିଏ ସେ ମାଧବେନ୍ଦ୍ର ପୁରୀ, କୋଉଠି ଅଛ? ଅନ୍ଧାର ରାତି, ସେ କାହାକୁ ଚିହ୍ନି ନାହାନ୍ତି। ଡାକି ଡାକି ଆସିଲା ପରେ ଦେଖିଲେ ଗୋଟେ ଗଛ ମୂଳରେ ମାଧବେନ୍ଦ୍ର ପୁରୀ ବସିକରି ଭଜନ କରୁଛନ୍ତି। ଭଜନ କରୁଛନ୍ତି ବସିକରି। ମାଧବେନ୍ଦ୍ର ପୁରୀ, ମାଧବେନ୍ଦ୍ର ପୁରୀ, କଣ ହେଲା ଆଜ୍ଞା? ନା, ତା ଗୋଡ଼ ତଳେ ପଡ଼ିଗଲେ। ପ୍ରଭୁ, ଆପଣ କେତେ ବଡ଼ ମହାନ ଭକ୍ତ, ଭକ୍ତ, ଆପଣଙ୍କ ପାଇଁ ପ୍ରଭୁ ଆଜି କ୍ଷୀରି ଚୋରି କରିଛନ୍ତି। ଆପଣ ଏତେ ଭଗବାନଙ୍କର ଦେଖନ୍ତୁ କି ଲୀଳା, କି ବିଚିତ୍ର ଲୀଳା। ଭକ୍ତମାନଙ୍କ ପାଇଁ ଭଗବାନ କଣ ସବୁ ନ କରନ୍ତି? ଭକ୍ତମାନଙ୍କ ପାଇଁ ଭଗବାନ କଣ ନ କରନ୍ତି? ଇଏ ହଉଛି ଭକ୍ତିର ଲାଭ। ଭକ୍ତି କରିବାର ଏଇଟା ହଉଛି ଲାଭ। ଭଗବାନ ଆମର ଦାସ ହେଇଯାଆନ୍ତି, ଭଗବାନ ଦାସ ହେଇଯାଆନ୍ତି। ତ ଭଗବାନ କଣ କଲେ? ସେ କ୍ଷୀରିଟା ଦେଲେ। କ୍ଷୀରିଟାକୁ ସେ ଆନନ୍ଦରେ ଖାଇ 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 ତା ମାଟି ସହ ଖାଇଦେଲେ। ଆଉ ଏତେ ପ୍ରଶଂସା ସେ ଶୁଣିଦେଲେ। ସେ ଯେଉଁମାନେ ଭକ୍ତ ପ୍ରଶଂସା ଶୁଣନ୍ତିନି। ମାଧବେନ୍ଦ୍ର ପୁରୀ ଭାବୁଛନ୍ତି, ମୁଁ ଯଦି ଏଠି ରହିବି ସକାଳ ପର୍ଯ୍ୟନ୍ତ, ତାହେଲେ ଏଇ ଏରିଆ ଲୋକ ମତେ କାଲି ଫୁଲମାଳ ଦେଇକି ପୁରା ପ୍ରଶଂସନ କରିଦେବେ, ମୋର ବହୁତ ପ୍ରଶଂସା ହବ। ହଁ, ଆଉ ଯୋଉଟାକି ମୋ ଭଜନରେ ବାଧା ହେଇଯିବ। ରାତି ରାତି ପଳେଇଲେ, ଲୁଚିକି ପଳେଇଲେ। ଯାଇକି ଭଗବାନ ଜାଣିଲେ, ଆରେ ମୋ ଭକ୍ତ ପଳଉଛି। ଭଗବାନ ସବୁବେଳେ କଣ ଚାହାନ୍ତି? ମୋ ଭକ୍ତକୁ ପ୍ରଶଂସା ମିଳୁ, ମୋ ଭକ୍ତଙ୍କ କଣ ନାମ ବଢୁ, ମୋ ଭକ୍ତଙ୍କୁ ସମସ୍ତେ ପ୍ରଶଂସା କରନ୍ତୁ। ଭଗବାନ ସବୁବେଳେ ଚାହାନ୍ତି। ମଦ ଭକ୍ତ ମଦ ପ୍ରାଣ, ଭଗବାନ କହୁଛନ୍ତି, ମୋ ଭକ୍ତମାନେ ହଉଛନ୍ତି ମୋ ପ୍ରାଣ। ହଁ, ଆଜି ମାଧବେନ୍ଦ୍ର ପୁରୀ ହଉଛନ୍ତି ଭଗବାନଙ୍କର ପ୍ରାଣ। ମାଧବେନ୍ଦ୍ର ପୁରୀ ଭଗବାନଙ୍କ ଛାଡ଼ିଦେବେ ସହଜରେ? ଇଏ ଯାଇକି ପୁରୀରେ ପହଞ୍ଚିଲେ। ପୁରୀରେ ପହଞ୍ଚିଲା ବେଳକୁ ସିଆଡ଼େ ପୁରୀ ରାଜା ଗଜପତି କଣ କରିଛନ୍ତି? ପୁରା ଡେକୋରେସନ କରିକି ଫୁଲମାଳ ଧରିକି ଠିଆ ହେଇଛନ୍ତି। ତାଙ୍କର ହରିବୋଲ ପଡୁଛି, ମାଧବେନ୍ଦ୍ର ପୁରୀ ମହାରାଜ କି ଜୟ, ଜୟ ଜୟକାର ପଡୁଛି ପୁରୀରେ। ଦେଖିଦେଲେ ମାଧବେନ୍ଦ୍ର ପୁରୀ, ପ୍ରଭୁ ଆପଣଙ୍କ କି ବିଚିତ୍ର ଲୀଳା। ଯାହା ହଉ, ସେଠୁ ନେଇକି ଆସିଲେ ଚନ୍ଦନ କାଠ। ନେଇକି ଆସିବା ସମୟରେ ବାଲେଶ୍ୱରରେ ପହଞ୍ଚିଲେ। ସେଠୁ ତାଙ୍କୁ ଜ୍ୱର ହେଲା, ଆଉ ସେ ରିଟର୍ନ କରିପାରିଲେ ନାହିଁ, ଆଉ ଫେରି ପାରିଲେନି। ସେଇଠି ରହିଗଲେ ବାଲେଶ୍ୱର ରେମୁଣାରେ। ସେଇଠି ରହିଲା ପରେ କଣ ହେଲା? ମନେ ମନେ କାନ୍ଦୁଛନ୍ତି, ଭାବୁଛନ୍ତି, ହେ ଗୋପାଳ, ମୁଁ ଆଉ ଯାଇପାରିବିନି, ଏଇ ଶରୀର ଅକ୍ଷମ ହେଇଗଲାଣି, ଆଉ ବୃନ୍ଦାବନ ଯାଇପାରିବିନି, ତୁ କେତେ କଷ୍ଟରେ ଥିବୁ, କଣ କରୁଥିବୁ। ଚିନ୍ତାରେ କାନ୍ଦୁଛନ୍ତି ବସିକିରି ବାଲେଶ୍ୱର ରେମୁଣାରେ। ସ୍ୱପ୍ନ ଦେଲେ ଗୋପାଳ ଯେ, ହେ ରେ ମାଧବେନ୍ଦ୍ର, ତୁମେ ଚିନ୍ତା କର ନା, ଗୋପାଳ ଯିଏ ଗୋପୀନାଥ ସିଏ, ବୃନ୍ଦାବନର ଗୋପାଳ ଯିଏ, ବାଲେଶ୍ୱର ଗୋପୀନାଥ ସିଏ, ଜଗତର ନାଥ ଜଗନ୍ନାଥ ସିଏ, ଆମ ଭିତରେ କିଛି ଫରକ ନାହିଁ। ତୁ ସେଠି ଚନ୍ଦନ ଲଗେଇଦେ, ମୁଁ ଏଠି ଚନ୍ଦନ ପାଇଯିବି, ମୁଁ ବୃନ୍ଦାବନରେ ପାଇଯିବି। ଆନନ୍ଦ ହେଇଗଲା, ଆନନ୍ଦ ହେଇଗଲେ ମାଧବେନ୍ଦ୍ର ପୁରୀ। ସାଙ୍ଗେ ସାଙ୍ଗେ ସେଠି ଚନ୍ଦନ ଯାତ୍ରା ଆରମ୍ଭ ହେଇଗଲା। ତା ପୂର୍ବରୁ ଚନ୍ଦନ ଯାତ୍ରା ନଥିଲା ବାଲେଶ୍ୱରରେ ରେମୁଣାରେ, ସେଦିନ ଠାରୁ ଆରମ୍ଭ ହେଲା। ଇଏ ହଉଛନ୍ତି ମହାନ ବୈଷ୍ଣବ। ତାପରେ ତାଙ୍କର ସେଠି ଅପ୍ରକଟ ହେଇଗଲେ, ତାଙ୍କ ଶରୀର ତ୍ୟାଗ କଲେ, ସେଠି ତାଙ୍କ ସମାଧି ହେଲା। ସିଏ ତାଙ୍କ ଭଜନ କୁଟୀର ହଉଛି ଏଇଟା, ଆପଣମାନେ ଦେଖିବେ, ଏଇଟା ହଉଛି ତାଙ୍କ ଭଜନ କୁଟୀର। ମହାନ ସନ୍ଥ, ମହାନ ବୈଷ୍ଣବ, ଯେ ଭଗବାନ ସହ କଥାବାର୍ତ୍ତା ଡାଇରେକ୍ଟ ହଉଥିଲେ, ସେଇଭଳି ମହାନ ସନ୍ଥଙ୍କ ଦରବାରରେ ଆମେ ଆଜି ବସିଛନ୍ତି, ଗୋବର୍ଦ୍ଧନଙ୍କ ଦରବାରରେ ବସିଛନ୍ତି। ଅଭାଗ୍ୟ ଇଏ ସମସ୍ତଙ୍କ ଭାଗ୍ୟରେ ଜୁଟେନି। ଆପଣମାନେ ଅନେକ ପଇସା ଦେଇକି ତୀର୍ଥସ୍ଥାନ ଯାତ୍ରା କରିବେ, ଇଏ ପ୍ରକାର କଥା ଆପଣ ଶ୍ରବଣ କରିପାରିବେନି, ଇଏ ପ୍ରକାର ଯାତ୍ରା ଆପଣ କରିପାରିବେନି। ଏଇ ଗିରିରାଜ, ହେଇଠି ଦେଖ ପଥର ପାହାଡ଼ କହିକି ନେଇକି ପଳେଇବେ। ହଁ, ତେଣୁ ଆପଣମାନଙ୍କର ଅହଭାଗ୍ୟ, ଯୋଉମାନେ ବିଚିତ୍ର ପ୍ରଭୁ ସାଙ୍ଗରେ ଆସୁଛନ୍ତି, ବିଚିତ୍ର ପ୍ରଭୁ ଆପଣମାନଙ୍କୁ ଯୋଗାଯୋଗ କରିକି ଆଣିଛନ୍ତି। ତେଣୁ ଆମେ ସମସ୍ତେ ବିଚିତ୍ର ପ୍ରଭୁ ଧନ୍ୟବାଦ ଦେବା, ଏତେ ସୁନ୍ଦର ଯାତ୍ରା ସେ ଆୟୋଜନ କରିଛନ୍ତି। ହଁ, ଆମେମାନେ ତାଙ୍କ ଜରିଆରେ ଆଜି ଭଗବାନ କୃପା ପ୍ରାପ୍ତ ହେଉଛନ୍ତି, ଆମର ମନୁଷ୍ୟ ଜୀବନକୁ ଆମେ ଧନ୍ୟ କରିଦେଲେ। ହଁ, ତେଣୁ ଆମେ ପ୍ରଥମେ ଯିବା, ଗୁରୁ ଗିରିରାଜକୁ ପ୍ରଣାମ କରିବା, ଗୁରୁ ସେଠି ପ୍ରଣାମ କରିବା, ଆଚମନ କରିବା ମନ୍ଦିରରେ, କୋଉଠି ନା ଆମର ଗୋବିନ୍ଦ କୁଣ୍ଡରେ। ତିନି ଥର ପାଣି ପିଇବା, ତିନି ଥର ମୁଣ୍ଡରେ ପକେଇକି ଅଟୋରେ ଯାଇକି ବସିବା। ବୋଲ ଗିରିରାଜ ଗୋବର୍ଦ୍ଧନ ମହାରାଜ କି, କୃଷ୍ଣଚନ୍ଦ୍ର ଭଗବାନ କି, ଗୋବିନ୍ଦ କୁଣ୍ଡ କି, ମାଧବେନ୍ଦ୍ର ପୁରୀ ମହାରାଜ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି, ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ ମହାରାଜ କି, ଶ୍ରୀଲ ଗୁରୁଦେବ କି। ଜୟ ଗୌର ପ୍ରେମାନନ୍ଦେ ହରି ହରି ହରି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ
କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।